ପେଟରେ ମୋବାଇଲ ଖୁଞ୍ଚିଥିବା ଏଇ ମହିଳାଙ୍କୁ ଟିକେ ଦେଖି ନିଅନ୍ତୁ। ମହିଳାଙ୍କ ନାଁ ହେଉଛି ମଞ୍ଜୁ, ଯିଏକି ସୁଖଦେବ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ଅନେକ ବର୍ଷ ଧରି ମଞ୍ଜୁ ସ୍ୱାମୀ ସହିତ ଘର ସଂସାର କରିଥିଲେ, କିନ୍ତୁ ଶେଷରେ ସ୍ୱାମୀ ଥାଉ ଥାଉ ପରପୁରୁଷ ସହିତ ଏଭଳି ଖେଳ ଖେଳିବେ ତାହା କେହି ଭାବିନଥିଲା। ହଁ ଆଜ୍ଞା, ମଞ୍ଜୁ ଆଉ ସୁଖଦେବ ଦୁଇ ଜଣ ହସଖୁସିରେ ଘର ସଂସାର କରିଥିଲେ। ଦୁଇ ଜଣଙ୍କ ବୈବାହିକ ସମ୍ପର୍କକୁ ଅନେକ ବର୍ଷ ବିତି ଯାଇଥିଲା। ସ୍ୱାମୀ ସୁଖଦେବ ବିଦେଶରେ ରହି କାମ କରୁଥିଲା। ଏପଟେ ମଞ୍ଜୁ ନିଜର ଶାଶୁ ଶ୍ୱଶୁରଙ୍କ ସହିତ ଗାଁରେ ରହୁଥିଲା। ଦେଖୁ ଦେଖୁ ନିଜ ଶ୍ୱଶୁର ଘର ପାଖରେ ଜଗଦୀଶ ନାମକ ଏହି ଯୁବକ ସହିତ ମଞ୍ଜୁର ପ୍ରେମ ସମ୍ପର୍କ ଧୀରେ ଧୀରେ ଆରମ୍ଭ ହୋଇଥିଲା। ଜଗଦୀଶ ସୁଖଦେବର ପିଲାବେଳର ସାଙ୍ଗ ଥିଲା। ଅନେକ ସମୟରେ ଜଗଦୀଶ ମଞ୍ଜୁର ଘରକୁ ମଧ୍ୟ ଆସୁଥିଲା। ଦୁଇ ଜଣ ଅନେକ ସମୟରେ କଥା ମଧ୍ୟ ହେଉଥିଲେ, କିନ୍ତୁ ତାରି ଭିତରେ ଦୁହିଁଙ୍କ ଭିତରେ ଏମିତି ଗୋଟିଏ ନୂଆ ପ୍ରେମ ସମ୍ପର୍କ ଆରମ୍ଭ ହୋଇଯାଇଥିଲା, ଯେଉଁ କଥାକୁ ନେଇ ସ୍ୱାମୀ ସୁଖଦେବ କିଛି ଜାଣିପାରୁନଥିଲା। କିନ୍ତୁ ସ୍ତ୍ରୀ ମଞ୍ଜୁ ଏପଟେ ସ୍ୱାମୀର ସାଙ୍ଗକୁ ହିଁ, ଏଇ ଜଗଦୀଶକୁ ହିଁ ପ୍ରେମ କରି ବସିଥିଲା। ବୁଢ଼ା ଶାଶୁ ଶ୍ୱଶୁର ବା କେମିତି ଜାଣିବେ? ଦେଖୁ ଦେଖୁ ଏମିତି ଅନେକ ସମୟ ହେଇଗଲା, ଜଗଦୀଶ ମଞ୍ଜୁ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିବା ଆରମ୍ଭ କରିଥିଲା। ଦୁଇ ଜଣ ମିଶି ପ୍ରେମ କରିବା ଆରମ୍ଭ କଲେ। ଆଗକୁ ଯାଇ ବିବାହ କରିବା ପାଇଁ ମଧ୍ୟ ଯୋଜନା କଲେ। ଦେଖୁ ଦେଖୁ ଦିନକର କଥା, ପୁରା ଗାଁରେ ଏଇ ମଞ୍ଜୁ ଆଉ ଜଗଦୀଶର ପ୍ରେମ କାହାଣୀ ଚର୍ଚ୍ଚା ହୋଇଥିଲା। ଦୁଇ ଜଣ ପ୍ରେମ କରୁଛନ୍ତି ବୋଲି ସମସ୍ତେ ଟୁପୁରୁ ଟାପୁରୁ ହେଉଥିଲେ। ଧୀରେ ଧୀରେ ସେଇ କଥା ବିଦେଶରେ ଥିବା ସ୍ୱାମୀ ସୁଖଦେବ କାନରେ ପଡ଼ିଥିଲା କି ତାର ସ୍ତ୍ରୀ ଗାଁରେ ତାର ସାଙ୍ଗକୁ ହିଁ ଭଲ ପାଉଥିଲା ବୋଲି ସ୍ୱାମୀ ଜାଣିପାରିଥିଲା। ଦେଖୁ ଦେଖୁ ସ୍ୱାମୀ ଗାଁକୁ ଦୌଡ଼ି ଆସିଥିଲା। ସ୍ତ୍ରୀକୁ ଅନେକ ସମୟରେ ବୁଝାଇଥିଲା, କିନ୍ତୁ ସ୍ତ୍ରୀ ଜମା ଶୁଣୁନଥିଲା। ଦିନକର କଥା, ସ୍ୱାମୀ ଯେତେବେଳେ କୌଣସି କାମରେ ବାହାରକୁ ଯାଇଥିଲା, ସେତେବେଳେ ଏହି ସ୍ତ୍ରୀ ମଞ୍ଜୁ ତାର ଏ ପ୍ରେମିକ ଜଗଦୀଶ ସହିତ ବାଇକ୍ରେ ବସି ଜଙ୍ଗଲ ଆଡ଼କୁ ଯାଇଥିଲା। ଦୁଇ ଜଣ ଜଙ୍ଗଲକୁ ଗଲେ, କିଛି ସମୟ ଏକାଠି ବିତାଇଲେ, ଦୁଇ ଜଣ ସେଇଠି ପ୍ରେମ ମଧ୍ୟ କଲେ। କିନ୍ତୁ ପୁଣି ଥରେ ଏହି ସ୍ୱାମୀକୁ ନେଇ ଜଗଦୀଶ ଆଉ ସ୍ତ୍ରୀ ମଞ୍ଜୁ ଭିତରେ ଝଗଡ଼ା ହୋଇଯାଇଥିଲା। ଆଉ ସେ ଝଗଡ଼ା ଏତେ ଆଗକୁ ବଢ଼ିଯାଇଥିଲା ଯେ ସେଇ ଜଙ୍ଗଲ ଭିତରେ ହିଁ ଜଗଦୀଶ ମଞ୍ଜୁର ତଣ୍ଟିକୁ ଚିପି ଦେଇଥିଲା, ସେଇଠି ତାକୁ ମାରି ଦେଇଥିଲା। ଏମିତିକି ଲଟା ବୁଦାରେ ମଞ୍ଜୁର ଶବକୁ ଫୋପାଡ଼ି ଦେଇ ଜଗଦୀଶ ଏକୁଟିଆ ଘରକୁ ଚାଲି ଆସିଥିଲା। ଏପଟେ ମଞ୍ଜୁ ଆଉ ଗାଁରେ ଦେଖାଦେଇନଥିଲା। ସ୍ୱାମୀ ବାହାରକୁ ଯାଇଥିଲା, ଘରକୁ ଫେରିଥିଲା, ଦେଖିଲା ବେଳକୁ ମଞ୍ଜୁ ଦେଖାଦେଇନଥିଲା। ସବୁଆଡ଼େ ମଞ୍ଜୁକୁ ଖୋଜା ହେଇଥିଲା, କିନ୍ତୁ ଜଗଦୀଶ ତାକୁ ପାଇପାରିନଥିଲା। ଦେଖୁ ଦେଖୁ ସ୍ୱାମୀ ଯାଇ ସ୍ତ୍ରୀର ନିଖୋଜ ଥାନାରେ ଦେଇଥିଲା। ପୋଲିସ ଅଭିଯୋଗ ମାମଲାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିଲା। ମଞ୍ଜୁର କଲ୍ ଡିଟେଲ୍ ଚେକ୍ କରାଯାଇଥିଲା। ଦେଖିଲା ବେଳକୁ ଏଇ ଜଗଦୀଶର ନମ୍ବର ସେଇଠି ପ୍ରଥମରେ ଆସିଥିଲା। ଜଗଦୀଶକୁ ପୋଲିସ ଡାକିଥିଲା, ପଚରାଉଚରା କରିଥିଲା। ପରେ ଯାଇ ଗୋଟେ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା। ଏ ଜଗଦୀଶ କୁଆଡ଼େ ମଞ୍ଜୁକୁ ପ୍ରେମ କରୁଥିଲା, ତାକୁ ଏକୁଟିଆ ଜଙ୍ଗଲକୁ ନେଇଯାଇଥିଲା, ସେଇଠି ମଧ୍ୟ ତା ସହିତ ସମ୍ପର୍କ ରଖିଥିଲା, କିନ୍ତୁ କୌଣସି ଗୋଟିଏ କଥାକୁ ନେଇ ତା ସହିତ ଝଗଡ଼ା କରିଥିଲା। ଶେଷରେ ସେହି ଜଙ୍ଗଲ ଭିତରେ ମଞ୍ଜୁକୁ ହତ୍ୟା କରିଦେଇଥିଲା। ଏ କଥା ପରେ ପୋଲିସ ଜଗଦୀଶକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ପୁରା ଗାଁରେ ଏଇ ମଞ୍ଜୁର ପ୍ରେମ କାହାଣୀ ଆଉ ତାର ହତ୍ୟା ଘଟଣାକୁ ନେଇ ପୁରା ଚର୍ଚ୍ଚା ଲାଗି ରହିଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଗୋଟିଏ ଗାଁରେ ଘଟିଯାଇଥିବା ବେଳେ ପୁରା ଗାଁ ସାରା ଲୋକ କହୁଛନ୍ତି, ଏ ମଞ୍ଜୁ ଯେଉଁଭଳି କର୍ମ କରିଥିଲା ସେଇଭଳି ଫଳ ମଧ୍ୟ ପାଇଲା। ବ୍ୟୁରୋ ରିପୋର୍ଟ, ଏବାର ଓଡ଼ିଆ।